କଟକ ବାଦାମବାଡ଼ି ଅଞ୍ଚଳରୁ ଜବତ ହେଲା 90 ଲକ୍ଷ ଟଙ୍କାର ନକଲି ଆକ୍ୱାଗାର୍ଡ଼ ଓ ୟୁରେକା ଫୋର୍ବସ ମେସିନ୍। ଗତକାଲି ଚଢ଼ାଉ ଆରମ୍ଭ ହୋଇଥିବା ବେଳେ ଆଜି ଗୋଦାମ ଉପରେ ଚଢ଼ାଉ ହୋଇଥିଲା, ଆଉ ସେଥିରୁ ବିପୁଳ ପରିମାଣର ନକଲି ମେସିନ୍ ଜବତ କରାଯାଇଛି। ଜୋନ୍ 6 ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବାଦାମବାଡ଼ି ଥାନା ଅଧିକାରୀ ଓ ମଧୁପାଟଣା ଥାନା ଅଧିକାରୀଙ୍କ ସମେତ ପୋଲିସ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ଏହା ସହ ପ୍ରକୃତ ଆକ୍ୱାଗାର୍ଡ଼ କମ୍ପାନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ। ଗତକାଲି ମାର୍ଶାଘାଇ ଥାନା ପୋଲିସ ବାଦାମବାଡ଼ି ଥାନା ପୋଲିସର ସହାୟତାରେ ଏହି ନକଲି ମେସିନ୍ ବିକ୍ରେତାଙ୍କ ଉପରେ ଚଢ଼ାଉ କରିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ କଟକ କମିଶନରେଟ୍ ପୋଲିସ ଆସିଥିଲା ଆକ୍ସନ ମୋଡକୁ। ଆଉ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଦାମ ଉପରେ ଚଢ଼ାଉ କରି ମେସିନ୍ଗୁଡ଼ିକୁ ଜବତ କରାଯାଇଛି। ଏହି ନକଲି ମେସିନ୍ ଓ ଯନ୍ତ୍ରାଂଶଗୁଡ଼ିକୁ ଦୋକାନୀମାନଙ୍କୁ କମ୍ ଟଙ୍କାରେ ଯୋଗାଇ ଦିଆଯାଉଥିଲା, ଯାହାଫଳରେ ସୁରୁଖୁରୁରେ ବ୍ୟବସାୟ ମଧ୍ୟ ଚାଲୁଥିଲା। ଏହି ନକଲି ମେସିନ୍ ଅସଲି ମେସିନ୍ ଭଳି କାର୍ଯ୍ୟ କରେନି। ଏହାର କୌଣସି ସୁରକ୍ଷା ଯାଞ୍ଚ ନ ହେବା ଯୋଗୁଁ କେମିକାଲ ପ୍ରତିକ୍ରିୟା ମଣିଷ ଶରୀର ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଆଗକୁ ଏହି ନକଲି ମେସିନ୍ ବ୍ୟବସାୟରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଥିବା କହିଛନ୍ତି ଏସିପି।
हमारा जो प्रोडक्ट है यूरेका फोर्ब्स का एक्वागार्ड, उसका सर्विस किट्स वगैरह, इसका डुप्लीकेट प्रोडक्ट यहाँ पे बन रहा था, पैकिंग हो रहा था और यहाँ से डिस्ट्रीब्यूट हो रहा था। जैसा कि वेस्ट बंगाल पे भी हो रहा था, अपना बिहार, झारखंड, ये सब एरिया में यहाँ से हो रहा था। यहाँ से हम लोगों को खबर कुछ सोर्स से मिला था और कल से ही यहाँ पे जो सर्च एंड सीजर का जो प्रोसीजर था वो चालू था। बादामबाड़ी पुलिस टीम का सहायता से हमने इतना बड़ा सफलता आज हासिल किया है।
ଯେଉଁ ୟୁରେକା ଫୋର୍ବସ କମ୍ପାନୀର ଯେଉଁ ଆକ୍ୱାଗାର୍ଡ଼ ୱାଟର ଫିଲ୍ଟର, ଯେଉଁଟା ମାର୍କେଟରେ ଆମେ ସମସ୍ତେ ଘରେ ଲଗାଉଛୁ, ଲୋକମାନେ ଲଗାଉଛନ୍ତି, ବହୁଳ ପରିମାଣରେ ତାର ବ୍ୟବହାର ହେଉଛି, ତାର ଗୋଟେ ଡୁପ୍ଲିକେଟିଂ ଆସେମ୍ବଲିଂ ୟୁନିଟ୍ ଏ ବାଦାମବାଡ଼ି ଥାନା ଏରିଆରେ କାମ କରୁଛି ଏବଂ ମାର୍କେଟକୁ ଡୁପ୍ଲିକେଟ୍ ଜିନିଷ ସେ ଛାଡ଼ୁଛି। ଦୁଇ ଜଣ ଲୋକଙ୍କୁ ଆମେ ଗିରଫ କରିଛୁ ଏ କେସ୍ରେ, ଯେଉଁ ଗୋଟେ ଜଣେ ସେଲିଂ ୟୁନିଟ୍ ଯିଏ ଏଠି ସେଲିଂ କରୁଥିଲା ବା ଆମର ଜଣେ ଏବଂ ଆଉ ଜଣେ ଯିଏ ଏଠି ଆସେମ୍ବଲିଂ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।